ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଭିନବ ପ୍ରୟାସ। ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ଏବେ ଗ୍ରାମାଞ୍ଚଳକୁ ସ୍ୱଚ୍ଛ ରଖିବା ନିମନ୍ତେ ପୁରୀ ଜିଲ୍ଲାପାଳ ଅଭିନବ ଉପାୟ ଅବଲମ୍ବନ କରିଥିବାର ଦେଖିବାକୁ ମିଳିଛି। ଆଜି ପୁରୀ କୋଣାର୍କ ମୁଖ୍ୟ ରାସ୍ତାର ନୂଆ ନଈ ସ୍ଥିତ ବଣଭୋଜି ସ୍ଥଳକୁ 40ରୁ ଉର୍ଦ୍ଧ୍ୱ ମହିଳା ଓ ସ୍ଥାନୀୟ ବେଲଦଳ ସରପଞ୍ଚ ବିପିନ ଦାସ ଓ ପୁରୀ ସଦର ବ୍ଲକ ବିଡିଓ ସମ୍ବିତ କୁମାର ଶତପଥୀଙ୍କ ସହିତ ମିଶି ସଫେଇ କାର୍ଯ୍ୟ କରୁଥିଲେ। ନୂଆ ନଈ ଏକ ପିକନିକ୍ ସ୍ଥଳ ହୋଇଥିବା ବେଳେ ପ୍ରତିଦିନ ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକ ଏଠାରେ ବଣଭୋଜି କରିବାକୁ ଆସୁଥିବା ସହିତ ପୁରୀ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜ ପିଲା ଏଠାକୁ ବଣଭୋଜି କରି ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଭୋଜି ସାରିବା ପରେ ଅଇଁଠା ପତ୍ର ସହିତ ପ୍ଲାଷ୍ଟିକ ଗ୍ଲାସ, ପଲିଥିନ୍ ଇତ୍ୟାଦି ଏଣେ ତେଣେ ଫିଙ୍ଗି ଦେଇ ଯିବା ଦ୍ୱାରା ପରିବେଶ ଅଳିଆ ଆବର୍ଜନାରେ ଭରି ରହୁଥିଲା। ଦୀର୍ଘ 2 ମାସ ତଳେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପ୍ରଚେଷ୍ଟାରେ ଏଭଳି ସଫେଇ କାର୍ଯ୍ୟ କରାଯାଇଥିଲା। ଏହା ପ୍ରତି ମାସରେ କରାଯାଉଛି। ଜିଲ୍ଲାପାଳଙ୍କ ଏଭଳି ଚିନ୍ତାଧାରାକୁ ସାଧାରଣରେ ପ୍ରଶଂସା କରାଯାଉଛି। ପୂର୍ବରୁ ରମେଶ ସାହୁଙ୍କ report, Black Cat News Odisha.